ବ୍ରହ୍ମପୁର ଏସଡିଜେଏମଙ୍କ କୋର୍ଟରେ ହାଜର ହେଲେ ତପସ୍ୱିନୀ। ନିଜ ସ୍ୱାମୀ ସୁମିତଙ୍କ ଘରକୁ ଯିବା ନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ। ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ କୋର୍ଟରେ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ। ଆଉ କିଛି ସମୟ ପରେ ଏସଡିଜେଏମଙ୍କ କୋର୍ଟରେ ଏହାର ଶୁଣାଣି ହେବ। 6 ଦିନ ହେଲା ତପସ୍ୱିନୀ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଫୋନ ଲାଇନ୍ ଅଛନ୍ତି। କୈଳାସ, କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ ଏବଂ ଯାହାର ଶୁଣାଣି ମଧ୍ୟ ହେବ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ମଧ୍ୟ ସେ ହାଜର ହୋଇଛନ୍ତି। ସବିଶେଷ ସୂଚନା ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ନିହାତି ବ୍ରିଟିଶ ମନ୍ତ୍ରୀ, ଯେହେତୁ ଦୀର୍ଘ ଆଜିକୁ ମିଶେଇ 6 ଦିନ ଧରି ଯେଭଳି ଭାବରେ ସିନ୍ଦୁରର ଅଧିକାର ପାଇବା ପାଇଁ ତପସ୍ୱିନୀ, ଯାହାକି ତାଙ୍କ ସ୍ୱାମୀ ରହିଛନ୍ତି ସୁମିତଙ୍କ ଘର ବାରଣ୍ଡାରେ ବସିଥିଲେ ଏବଂ ଯେହେତୁ ଗତ 2 ଦିନ ପୂର୍ବରୁ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ରହିଛନ୍ତି, ତାଙ୍କ ଜରିଆରେ ଏକ ପିଟିସନ ମଧ୍ୟ ଦାଖଲ କରିଥିଲେ ଯେ ନିଜ ସ୍ୱାମୀ ଯାହାକି ସୁମିତ କୁମାର ସାହୁଙ୍କ ଘରକୁ ସେ ଯିବା ପାଇଁ ଚାହୁଁଛନ୍ତି ଏବଂ ଏହା ସହିତ ତାଙ୍କର ଯୋଉ ପୂର୍ବରୁ ଯୋଉ କିଛି ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ମଧ୍ୟ ସମସ୍ତ ପ୍ରକାର ଅଭିଯୋଗକୁ ମଧ୍ୟ ଲେଖି ପିଟିସନ ଦେଇଥିଲେ, ଯାହାକି ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ସେ କୋର୍ଟରେ ମଧ୍ୟ ଯାହାକି ପିଟିସନ ଦାଖଲ କରିଥିଲେ। ଏବଂ ଏଇ ଯୋଉ ପିଟିସନ ରହିଥିଲା, ସେ ପିଟିସନର ଆଜି ଶୁଣାଣି ହେବ ଏବଂ ଏହାକୁ ଦୃଷ୍ଟି ରଖି ଯୋଉ ରହିଛନ୍ତି ତପସ୍ୱିନୀଙ୍କୁ ମହିଳା ଯୋଉ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ସୁରକ୍ଷିତ ଭାବେ ଯାହାକି ବର୍ତ୍ତମାନ ଏସଡିଜେଏମ କୋର୍ଟ ମଧ୍ୟ ହାଜର କରାଯାଇଛି ଏବଂ ଆଉ କିଛି ସମୟ ପରେ ଜଜ୍ ଆସିବା ପରେ ଏହି ଯୋଉ ମାମଲା ରହିଛି ପିଟିସନର ମଧ୍ୟ ଶୁଣାଣି ହୋଇପାରେ ଏବଂ ଶୁଣାଣି ପରେ ଯାହାକି ସବିଶେଷ ତଥ୍ୟ ମଧ୍ୟ ଜଣାପଡିବ ଯେ କୋଉ ଦିଗକୁ ଶୁଣାଣି ଯାଉଛି। ଗୋଟିଏ ପଟେ ରହୁଛି ଯେ ସୁମିତକୁ ଘରକୁ ଯାଇପାରିବେ ନା ସେ ନେଇ କୌଣସି ପ୍ରକାର ରାୟ ଦେଇପାରନ୍ତି, ଅଥବା ଯୋଉ ସୁମିତ ଏବଂ ଯୋଉ ରହିଛନ୍ତି ତପସ୍ୱିନୀ ଏମାନଙ୍କ ମଧ୍ୟରେ କୌଣସି ପ୍ରକାର ବୁଝାମଣା ହେଇ ଆଗକୁ କଥା ପଡିବ ପ୍ରକାର ତଥ୍ୟ ଆଉ ମାତ୍ର କିଛି ସମୟ ପରେ ଜଣାପଡିବ।
କୈଳାସ, ଯେହେତୁ 6 ଦିନ ହେଲା ତପସ୍ୱିନୀ ସୁମିତଙ୍କ ଘର ଆଗରେ ବସିଥିଲେ, ଧାରଣା ଦେଇଥିଲେ କେମିତି ସେ ତାଙ୍କ ଘରକୁ ଯିବେ, ଅପରପକ୍ଷେ ଯେହେତୁ ଆଜି ସେ କୋର୍ଟରେ ହାଜର ହେଉଛନ୍ତି, ତାଙ୍କ ସାଙ୍ଗରେ କେଉଁ କେଉଁମାନେ ଅଛନ୍ତି?
ଦେଖନ୍ତୁ, ନିହାତି ଏବେ ଦୀର୍ଘ 6 ଦିନ ଧରି ତପସ୍ୱିନୀଙ୍କ ସହିତ ଜଣେ ବ୍ରହ୍ମପୁର ସମାଜସେବୀ ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ତାଙ୍କର ଧାରଣାରେ ସମର୍ଥନ ଦେଇ ଧାରଣାରେ ବସିଥିଲେ ଏବଂ ଅନ୍ୟ ସଂଗଠନ ମାନେ ଯୋଉ ସାମାଜିକ ସଂଗଠନ ମାନେ ରହିଥିଲେ, ସେମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ, କିଛି ମହିଳା ସଂଗଠନ ମାନେ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଧାରଣା ପରେ ଆଜି ଯେହେତୁ ଶୁଣାଣି ରହିଛି, ଶୁଣାଣିରେ କେବଳ ତପସ୍ୱିନୀ ହିଁ ନିଜେ ଆସିଛନ୍ତି, ଯାହାକି କୋର୍ଟରେ ହାଜର ହୋଇଛନ୍ତି ଏବଂ ଏହା ସହିତ ଆଉ କିଛି ସମୟ ପରେ ଶୁଣାଣି ହେବ ଏବଂ ସୁରକ୍ଷିତ ଭାବେ ବର୍ତ୍ତମାନ ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଶୁଣାଣି ହେବା ପରେ ରାୟ ପ୍ରକାଶ ପାଇବ ଏବଂ କୋଉ ଦିଗକୁ ଯାଉଛି ରାୟ ତାହାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି।
କୈଳାସ, ନିହାତି ଭାବେ କେଉଁ ଦିଗକୁ ରାୟ ଯାଉଛି ତ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଅପରପକ୍ଷରେ ଆଶା କ'ଣ ରଖୁଛନ୍ତି ତପସ୍ୱିନୀ?
ତପସ୍ୱିନୀ। ନିହାତି ଏବେ ତପସ୍ୱିନୀଙ୍କ ଗୋଟେ ପ୍ରକାର ଆଶା ରହିଛି ଏବଂ ଗୋଟେ ପ୍ରକାର ଦାବି ମଧ୍ୟ ରହିଛି ଯେ ଦୀର୍ଘ 6 ଦିନ ଧରି ସେମାନେ ଦିନ ରାତି ଏକ କରି ସେଭଳି ଭାବେ ବର୍ଷା ଖରା ଶୀତରେ ମଧ୍ୟ ସୁମିତଙ୍କ ଘର ବାରଣ୍ଡାରେ ବସିଥିଲେ ଏବଂ ଆନ୍ଦୋଳନ ଯାହାକି ଦାବି କରିଥିଲେ ଏବଂ ସୁମିତଙ୍କ ଘରକୁ କିଭଳି ଭାବେ ସେ ଯିବେ ଏବଂ ନିଜର ସ୍ତ୍ରୀ ଭାବେ ଅଧିକାର ପାଇବେ, ନିଜର ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରି ସୁମିତଙ୍କୁ ମଧ୍ୟ କିଭଳି ଭାବେ ନିଜ ଘର ଭିତରେ ରଖିବେ ସେ ନେଇ ମଧ୍ୟ କୌଣସି ପ୍ରକାର ରାୟ ଶୁଣାଇବେ ବୋଲି ସେ ମଧ୍ୟ ଆଶା ରଖିଛନ୍ତି ଏବଂ କୋର୍ଟଙ୍କ ଉପରେ ମଧ୍ୟ ଭରସା ରଖିଛନ୍ତି। ଯେହେତୁ ପୂର୍ବରୁ ସେ 498 କେସରେ ଗୋଟେ ଯାହାକି ମାମଲା ରୁଜୁ ହେଇଥିଲା ଏବଂ ଅନ୍ୟପଟେ ଯୋଉ ଡିଭୋର୍ସକୁ ନେଇ ମଧ୍ୟ ସୁମିତ ଯେହେତୁ କୋର୍ଟରେ ମାମଲା ରୁଜୁ କରିଥିଲେ, ତେବେ ଏ ନେଇ ମଧ୍ୟ ସେ ନେଇ ପରବର୍ତ୍ତୀ ସମୟରେ ବିତରଣ ହେବ। ତେବେ ବର୍ତ୍ତମାନ ଏହି ଯୋଉ ରହିଛି ଯୋଉ ପିଟିସନ ପୂର୍ବରୁ 2 ଦିନ ପୂର୍ବରୁ ଯୋଉ ଦାଖଲ କରିଥିଲେ, ସେଇ ପିଟିସନକୁ ନେଇ ଆଜିର ଶୁଣାଣି ହବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। କୈଳାସ ବେହେରା ସବିଶେଷ ସୂଚନା ଦେଉଥିଲେ କି ଯେ ନିଜ ସ୍ୱାମୀ ସୁମିତଙ୍କ ଘରକୁ ଯିବା ନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ ଏବଂ ଏହାକୁ ନେଇକି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେଉଛନ୍ତି ତପସ୍ୱିନୀ। 6 ଦିନ ହେଲା ତପସ୍ୱିନୀ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଥିଲେ। ତେବେ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ କୋର୍ଟରେ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ। ଆଉ କିଛି ସମୟ ପରେ ଏହାର ଶୁଣାଣି ଆରମ୍ଭ ହେବ।
ସିଏ ତ ନ୍ୟାୟ ପାଇବା ପାଇଁ ଆମେ ନେଇକି ଆସିଛୁ ଆଉ ପ୍ରଶାସନ ବି ବହୁତ ହେଲ୍ପ କରୁଛନ୍ତି। ଆଜି ସିଜ୍ ୱାର୍କ ଅଛି, ତଥାପି ଆଜି କୋର୍ଟ ହିୟରିଂ ଅଛି ଆଉ ମାଜିଷ୍ଟ୍ରେଟ୍ ବି ଅଛନ୍ତି। ଝିଅର ମାନେ ତାର ଯେଉଁ ଏତେ ପର୍ଯ୍ୟନ୍ତ ସେ ଯେଉଁ ନ୍ୟାୟ ପାଇଲାନି, ସେଇଟାକୁ ଆମେ କୋର୍ଟକୁ ପ୍ରେୟାର କରାହେଇଛି ଆଉ ସେଇଟା ପାଇଁ ସେଥିପାଇଁ ସାଙ୍ଗେ ସାଙ୍ଗେ ବି ତାର ହିୟରିଂଟା ଆଜି ରଖାହେଇଛି।
କୋର୍ଟକୁ ପ୍ରେୟାର କରାଯାଇଛି। କ'ଣ ପ୍ରୋସେସ୍ ରହିବ ୟାପରେ ମ୍ୟାଡ଼ାମ୍? ଯେହେତୁ ହାଜର ହେଇଛନ୍ତି, କ'ଣ ପ୍ରୋସେସ୍ ରହିବ ୟାପରେ?
ସେ ନିଶ୍ଚୟ ନ୍ୟାୟ ପାଇବ। ସେ ଘରେ ରହିବା ପାଇଁ ହିଁ ଆମେ ପ୍ରୟାସଟା କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓଭରବ୍ରିଜ୍।